Reporters Today, Odisha's fastest growing web news channel.
Khordha ଜିଲ୍ଲା ବୋଲଗଡ଼ ତହସିଲ ପକ୍ଷରୁ ଜମିର ପ୍ରଜାଙ୍କ ନିକଟକୁ ରେଜିଷ୍ଟ୍ରେସନ ହୋଇଥିବା ସେମାନଙ୍କ ଜମିପଟା ଡାକ ମାଧ୍ୟମରେ ପଠାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟ ପ୍ରଥମ କରି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ପୋଷ୍ଟ ଅଫିସଠାରେ ତହସିଲଦାର ପ୍ରେମାଂଶୁ ଚାନ୍ଦ ଶୁଭାରମ୍ଭ କରିଛନ୍ତି। ଶୁଭାରମ୍ଭ ଦିବସରେ 14 ଜଣଙ୍କ ନିକଟକୁ ସେମାନଙ୍କ ଜମି ଜମାର ପଟ୍ଟା ଡାକ ଦ୍ୱାରା ପଠାଯାଇଛି। ଏହାଦ୍ୱାରା ଜମି ରେଜିଷ୍ଟ୍ରେସନ ପରେ ଲୋକମାନେ ତାଙ୍କ ଜମି ପଟ୍ଟା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଦୌଡ଼ିବେ ନାହିଁ। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ସମୟରେ ତହସିଲଦାରଙ୍କ ସମେତ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ମଲ୍ଲିକଙ୍କ ସମେତ ତହସିଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ବୋଲଗଡ଼ ତହସିଲରୁ ପ୍ରଥମ କରି ପୋଷ୍ଟାଲରେ ପଟ୍ଟା ଦେବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଲୋକ ଜମି ରେଜିଷ୍ଟ୍ରି ସମୟରେ 40 ଟଙ୍କା ଦେଇଥାନ୍ତି। ତେଣୁ ସେଇ 40 ଟଙ୍କା ବାବଦରେ ଆମେ ତାଙ୍କୁ ROR ତାଙ୍କ ଘରକୁ ପହଞ୍ଚେଇବୁ। ସେଥିପାଇଁ ଆଜି ପ୍ରଥମ କରି ପୋଷ୍ଟାଲ ଡେଲିଭରି ଆରମ୍ଭ ହେଲା ଏବଂ କେହି ଭବିଷ୍ୟତରେ ଜମି ରେଜିଷ୍ଟ୍ରେସନ କଲା ପରେ ଆଉ ତହସିଲକୁ ଯିବାର ଦରକାର ନାହିଁ। ଆମେ ଲୋକଙ୍କର ମ୍ୟୁଟେସନ କରି ପଟ୍ଟା ଜେନେରେଟ୍ କରି ଆମେ ଲୋକଙ୍କ ଘରକୁ ପଠେଇଦେବୁ। ଟି ପଟ୍ଟା ଆମେ ପଠଉଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ପଠେଇ ଚାଲିବୁ। ଲୋକ ଆଉ ପଟ୍ଟା ପାଇଁ ଯେଉଁ ତହସିଲକୁ ବାରମ୍ବାର ଦୌଡ଼ୁଥିଲେ, ସେଇଟା ଆଉ ଦୌଡ଼ିବେ ନାହିଁ। ଖୋର୍ଦ୍ଧା ଜିଲ୍ଲାରେ ଆଜି ପ୍ରଥମ କରି ବୋଲଗଡ଼ ତହସିଲରେ ଏହି କାର୍ଯ୍ୟ ଶୁଭାରମ୍ଭ ହେଲା ଏବଂ ଅନ୍ୟ ତହସିଲରେ ବି ଆରମ୍ଭ ହେଇଯିବ। ଆଜି ନହେଲେ ବି ସୋମବାର ଦିନଠୁ ଆରମ୍ଭ ହେଇଯିବ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।